ଖୋଲି ଦେଇଛନ୍ତି। ଆମେ ତାଙ୍କର କୃପା କରୁଣାକୁ ଚାଖିବା ଆମର କର୍ତ୍ତବ୍ୟ, ମୁଖ ମେଲାଇବା ଆମର କର୍ତ୍ତବ୍ୟ, ତାକୁ ଗ୍ରହଣ କରିବାର ଆମର କର୍ତ୍ତବ୍ୟ। ଯିହିଜିକଲକୁ କହିଲେ, ତୁମେ ମୁଖ ମେଲାଇ ଆମେ ଯେଉଁ ନଳାକାର ପୁସ୍ତକ ଦେଉଛୁ ତାହା ଭୋଜନ କର। ଭାଇ ଭଉଣୀମାନେ, ଆମର କର୍ତ୍ତବ୍ୟ। ପ୍ରଭୁ କହିଲେ, ତୁମର ମୁଖ ବଡ଼ କରି ମେଲାଅ, ଆମ୍ଭେ ଆହାରରେ ପୂର୍ଣ୍ଣ ହେବୁ। ଆମର କର୍ତ୍ତବ୍ୟ। ପ୍ରଭୁ ଆମ ବଦଳରେ ଖାଇଦେବେ ନାହିଁ, ସେ ଖୁଆଇ ଦେବେ। ଆମ ବଦଳରେ ଗିଳି ଦେବେ ନାହିଁ, ଗିଳିବାକୁ ଦେବେ। ଆମର କର୍ତ୍ତବ୍ୟକୁ ସାଧନ କରିବା ପାଇଁ ଅମନୋଯୋଗ ପର୍ଯ୍ୟନ୍ତ ରହିବ, ଆଗକୁ ବଢ଼ିବା ସମ୍ଭାବନା ବହୁତ କମ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଦ୍ୱିତୀୟ ଦିନର ପ୍ରଥମ ଓଳିର ଅଧିବେଶନରେ ଏକତ୍ରିତ ପ୍ରଭୁଙ୍କ ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ଭାଇ ଭଉଣୀ ସମସ୍ତଙ୍କ ପ୍ରତିରେ ମଧ୍ୟ ମୋର କୃତଜ୍ଞତା ଜଣାଇ ସମସ୍ତଙ୍କୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବସମ୍ଭବ ସର୍ବଶକ୍ତିମାନ ପ୍ରଭୁ, ରାଜାମାନଙ୍କ ରାଜା, ତୁମ ଗୌରବ ଧନ୍ୟ ଧନ୍ୟ ପ୍ରଭୁ। ତୁମ ପରା ପରମେଶ୍ୱରଙ୍କୁ ଆମେ ବିନା ମୂଲ୍ୟରେ ପ୍ରାପ୍ତ ହେଇଅଛୁ, ହେବାର ସମ୍ଭାବନା ଅଛି, ଯଥେଷ୍ଟ ସମ୍ଭାବନା ଅଛି। ଯେଉଁମାନେ ଯାଇ ପାଇନାହାନ୍ତି, ସେମାନେ ବି ପ୍ରାପ୍ତ ହେଇପାରିବେ। ତେଣୁ ତୁମ ଗୌରବ ନାମ ଧନ୍ୟ ପ୍ରଭୁ। ତୁମ ବିଷୟର ତାତ୍ପର୍ଯ୍ୟ, ତୁମ ବିଷୟର ମିଷ୍ଟତା ଯେପରି ଆମେ ଆହୁରି ଆହୁରି ଅନୁଭବ କରିବୁ ପ୍ରଭୁ। ତୁମ ଦୟା ଅନୁଗ୍ରହ ସମ୍ପର୍କ ହେଉ, ତୁମ ରାଜ୍ୟ ଆସୁ। ଭାଇ ଭଉଣୀମାନଙ୍କୁ ସେମାନଙ୍କର ସ୍ମୃତି ଶକ୍ତିକୁ ତୁମେ ସୃଷ୍ଟି କର। ସମସ୍ତଙ୍କୁ ଆଶୀର୍ବାଦ, ଗୌରବ ମହିମା ତୁମର ହେଉ। ସ୍ୱର୍ଗ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି, ଆମେନ୍। ଥିଓଲୋଜିର ପ୍ରଣାଳୀ ଅନୁସାରେ ଗୋଟିଏ ପଦ ଯଦି ପ୍ରସଙ୍ଗକୁ ଦିଆଯାଏ, ସେ ପଦରେ ଏକାଧିକ ବିଷୟବସ୍ତୁ ଥାଏ। ବୁଝିବା ପାଇଁ କହୁଛି, ଏକାଧିକ ବିଷୟବସ୍ତୁ ଥାଏ। ଏକାଧିକ ବିଷୟବସ୍ତୁ ଗୋଟିଏ ଶିକ୍ଷାରେ କେବେ ହେଲେ କହିବା ସମ୍ଭବ ନୁହଁ। ତେଣୁ ଥିଓଲୋଜିର ମେଥଡ଼ରେ କ'ଣ କରନ୍ତି? ତାରି ଭିତରୁ ଗୋଟିଏ ବିଷୟବସ୍ତୁ ବାଛନ୍ତି। ସେମାନେ କହନ୍ତି, ଏହା ମୋର ଆଲୋଚନାର ବିଷୟ। କାରଣ ଆମର ଆଜିର ପ୍ରସଙ୍ଗ ପଦରେ ଲେଖା ଅଛି, ସାର କଥା ଏହି ନମ୍ବର 1 ବିଷୟବସ୍ତୁ। ସବୁ ଶୁଣାଯାଇଅଛି ନମ୍ବର 2। ତାପରେ ନମ୍ବର 3 ଅଛି ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା। ଯଦି ପାଳନ କରାଯିବ, ସାଥେ ଏହା ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ବିଷୟବସ୍ତୁକୁ, ବାଇବଲର ବିଷୟବସ୍ତୁକୁ ଯେତେ ଖୋଳିବେ ଆପଣ, ସେତେ ଗଭୀର ତା ଅନୁଭବ କରିବେ। ଅନ୍ୟାନ୍ୟ ବିଷୟବସ୍ତୁ କଥା ଛାଡ଼ନ୍ତୁ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ବାଇବଲର ବିଷୟବସ୍ତୁ ଚମତ୍କାର ଅର୍ଥପୂର୍ଣ୍ଣ। ଏତେ ବର୍ଷର ସେବା କାଳରେ ପରନ୍ତୁ ଏଇ ପଦ ଉପରେ ଆମେ କେତେଟା ଜାଗାରେ ପ୍ରଚାର କରିଥିଲୁ। ସ୍ୱାଭାବିକ, ଯେତେଟା ଜାଗାରେ ପ୍ରଚାର କଲେ ଗୋଟିଏ ପ୍ରକାର ହେଉଛି ନା ଭିନ୍ନ ପ୍ରକାର ହେଉଛି, ତାହା ମୋତେ ଜାଣିବାକୁ ହେବ। ଯେଉଁମାନେ ଗୋଟିଏ ବିଷୟ ଅନ୍ୟାନ୍ୟ ଜାଗାରେ ପ୍ରଚାର କରନ୍ତି, ସେମାନଙ୍କୁ ବି ଜାଣିବାକୁ ହେବ ଯେ ଗୋଟିଏ ପ୍ରକାର ଲାଗିଲା ନା ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ଲାଗିଲା। ଭିନ୍ନ ଭିନ୍ନ ପ୍ରକାର ହେବା ଦରକାର। ଗୋଟେ ପ୍ରକାର ହେଲେ କିଛି ଫାଇଦା ନାହିଁ। Praise the Lord. Hallelujah. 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 ଗୋଟେ ଗୀତ ଆପଣଙ୍କର ପ୍ରାର୍ଥନା କେତେ? ଉଦ୍ଦୀପନା ସଙ୍ଗୀତ 40। ଜୟ ଜୟ ଯୀଶୁ ଜୟ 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 ମଧୁର ଜୟ। ସଭାପତି ଆଜ୍ଞା, ଲୋକମାନେ ତାଳି ମାରନ୍ତୁ। ସମ୍ପାଦକ ଆଜ୍ଞା, ତାଳି ମାରନ୍ତୁ। ଜୟ ଜୟ ଯୀଶୁ ଜୟ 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 ମଧୁର ଜୟ।
ସ୍ଲୋ କରିଦେ। ସ୍ଲୋ କର ଟିକେ।
Praise ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ଈଶ୍ୱରଙ୍କ ସେବା ଭିନ୍ନ ଭିନ୍ନ ପ୍ରକାର। କୋଉ କୋଉ ପ୍ରକାର ସେବା ଆପଣ ଜାଣିଛନ୍ତି? ମୁଁ ସବୁ ଜାଗାରେ ପ୍ରଶ୍ନ ପଚାରେ। ଶିକ୍ଷିତ ସମାଜ, ସହରାଞ୍ଚଳ, ଈଶ୍ୱର ଏକ, ସେବା ବିଭିନ୍ନ ପ୍ରକାର। କୋଉ କୋଉ ପ୍ରକାରର ସେବା ଆପଣ ଜାଣିଛନ୍ତି? ଆମେ ଯୋଉ ପ୍ରକାର ସେବା କରୁଛୁ, ସେଇଟା ବି ଆମକୁ ଭଲରେ ଜଣା କି ନାହିଁ କି ଜାଣିବା କିନ୍ତୁ ଦରକାର। ପ୍ରିୟ ଭାଇମାନେ, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ମୁଁ ଆପଣଙ୍କୁ ପ୍ରଭୁଙ୍କୁ ଶରଣ କରାଇବା ସହିତ ପଦେ ବିପଦ ମିଶେଇ କହିବି। ଯେଉଁ ପ୍ରଭୁ ପରମେଶ୍ୱର ଏପରି ପରମେଶ୍ୱର, ଯାହାଙ୍କୁ ତାହାଙ୍କର ଲୋକମାନେ ଗୋଟିଏ ମୁହୂର୍ତ୍ତ ନ ଲୋଡ଼ି, ନ ଖୋଜି ରହିପାରିବେ ନାହିଁ। ଯେମିତି ଛୁଆ ମାଙ୍କର କେହି ଧରିଲେ ବି ତାକୁ ଶାନ୍ତି ନାହିଁ ଯୋଉ ପର୍ଯ୍ୟନ୍ତ ମା କରିବେ। ସେଭଳି ପରମେଶ୍ୱରଙ୍କ ଲୋକମାନେ ଯୋଉ ପର୍ଯ୍ୟନ୍ତ ପ୍ରଭୁଙ୍କ ସନ୍ଧାନ ମିଳିବ ନାହିଁ, ପ୍ରଭୁଙ୍କ ଉଦ୍ଦେଶ୍ୟ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଖୁସି ନ ଲାଗୁ, ଶାନ୍ତି ନ ଲାଗୁ, ତାହେଲେ ଯାଇପାରିବେ। ଯେଉଁ ପରମେଶ୍ୱରଙ୍କୁ ସ୍ମରଣ କରିବାର ମହତ୍ଵ ଗୋଟିଏ ପଦ, ଦୁଇ ପଦ, ଗୀତ ସଂହିତା 137ର 5, 6। ଜୟ ସର୍ବଶକ୍ତି।
ହେ ଯିରୂଶାଲମ, ଯେବେ ମୁଁ ତୁମ୍ଭକୁ ପାଶୋରେ, ତେବେ ମୋହର ଦକ୍ଷିଣ ହସ୍ତ
ଯଦି ମୁଁ ପାଶୋରିବି ଯିରୂଶାଲମ, ମୋ ଦକ୍ଷିଣ ହସ୍ତ ଆପଣା ପରମେଶ୍ୱର ପାର୍ଶ୍ୱରେ ଯାଉ।
ଯେବେ ମୁଁ ତୁମ୍ଭକୁ ସ୍ମରଣ ନ କରେ, ଯେବେ ମୁଁ ଯିରୂଶାଲମକୁ ଆପଣା ପରମାନନ୍ଦରୁ ଅଧିକ ଭଲ ନ ମଣେ, ତେବେ ମୋହର ଜିହ୍ବା ମୋ ମୁଖର ତାଳରୁ ଲାଗି ରହୁ।
ଲାଗିଯାଉ। ଯଦି ମୁଁ ଯିରୂଶାଲମକୁ, ପରମେଶ୍ୱରଙ୍କୁ ସ୍ମରଣ କରିବି ନାହିଁ, ପରମାନନ୍ଦରୁ ଅଧିକ ଆନନ୍ଦ ମନେ କରିବି ନାହିଁ, ଆପଣ କୋଉଠି ପରମ ଆନନ୍ଦ କରୁଛନ୍ତି, ତାଠାରୁ ପରମେଶ୍ୱରଙ୍କ ଠାରେ ଅଧିକ ଆନନ୍ଦ କରନ୍ତୁ। ଆପଣ ଯେବେ ନିଜର ଭୋଗ ଉପରେ ଆନନ୍ଦ କରୁଛନ୍ତି, ଧନ ସମ୍ପତ୍ତି ଉପରେ ଆନନ୍ଦ କରୁଛନ୍ତି, ତାଠାରୁ ଅଧିକ ଆନନ୍ଦ ପ୍ରଭୁରେ କରନ୍ତୁ। ପ୍ରଭୁରେ କରିବା। ଆପଣ ସୁନା ଗହଣାରେ, ସୌନ୍ଦର୍ଯ୍ୟରେ ଆନନ୍ଦ କରୁଛନ୍ତି, ଖୁସି ହେଉଛନ୍ତି, ତାଠାରୁ ପରମେଶ୍ୱରଙ୍କ ବାକ୍ୟରେ ଆହୁରି ଖୁସି ହୁଅନ୍ତୁ, ଆହୁରି ଆନନ୍ଦ କରନ୍ତୁ। ଯଦି ହେବ ନାହିଁ, ମୋ ଜିହ୍ବା ତାଳୁରେ ଲାଗିଯାଅ। ଏଇ ପ୍ରକାର ଭାବରେ ପ୍ରଭୁଙ୍କୁ ମନେ ପକେଇବାକୁ ହେବ। ମୁଁ ଯୋଗାଡ଼ କରିଥିଲି ସାତ ପ୍ରକାର ସ୍ମରଣର କଥା କହିବି ବୋଲି, କିନ୍ତୁ ସମୟ ପାଇଲି ନାହିଁ। ପ୍ରୋବ୍ଲେମ କଣ? ଗୋଟିଏ ପଦରେ ନାନା ବିଷୟ ଥାଏ। ପରମେଶ୍ୱରଙ୍କୁ ଶରଣ କରିବାର ମହତ୍ଵ ଗୋଟିଏ କହିବି। ଯିରିମିୟ 51 ପର୍ବର 50 ପଦରେ, ଆପଣ ଯେଉଁଠି ଥାଆନ୍ତୁ ଥାଆନ୍ତୁ, Praise the Lord. ଯଦି
ହେ ଖଡ୍ଗରୁ ରକ୍ଷାପ୍ରାପ୍ତ ଲୋକମାନେ, ତୁମ୍ଭେମାନେ ଚାଲିଯାଅ, ସ୍ଥିର ହୋଇ ଠିଆ ହୁଅ ନାହିଁ। ଦୂର ଦେଶରୁ ସଦାପ୍ରଭୁଙ୍କୁ ସ୍ମରଣ କର ଓ ଯିରୂଶାଲମ ତୁମ୍ଭମାନଙ୍କ ମନରେ ପଡ଼ୁ।
ବାସ୍, ଯୋଉଠିକି ଯିବେ, ଦୂର ସ୍ଥାନରୁ ସଦାପ୍ରଭୁଙ୍କୁ ମନରେ କରନ୍ତୁ। ପ୍ରିୟ ଭାଇମାନେ, ହାଇଦ୍ରାବାଦ ଗଲେ, ବମ୍ବେ ଗଲେ, ସହରକୁ ଗଲେ, ଚାକିରି କଲେ, ବିଭୋର ହେଇ ମହତ୍ ବିଷୟକୁ ଭୁଲିଯିବେ ନାହିଁ। ଧନ ସମ୍ପତ୍ତି ବଢ଼ିଲେ, ମାନ ମର୍ଯ୍ୟାଦା ବଢ଼ିଲେ, ବାକ୍ୟକୁ ଭୁଲିଯିବେ। ଲମ୍ବା ବାଇବଲରେ ଲେଖାହେଇଛି, ପ୍ରଭୁଙ୍କୁ ମନେ ପକେଇବାର ଅଛି, ପୁଣି ତାଙ୍କ ଦିନକୁ ମନେ ପକେଇବାର ଅଛି।
ଯାତ୍ରା 13 ପର୍ବ 3, ପ୍ରଭୁଙ୍କ ଦିନ ନିକଟ ଅଛି ବାଇବଲରେ।
ଅନନ୍ତର ମୋଶା ଲୋକମାନଙ୍କୁ କହିଲେ, ଏହି ଦିନ ସ୍ମରଣରେ ରଖ।
ଧନ୍ୟବାଦ। କୋଉ ଦିନ? ଯୋଉ ଦିନରେ ପରମେଶ୍ୱର ଆପଣଙ୍କ ମଣ୍ଡଳୀରେ କାର୍ଯ୍ୟ କରିଛନ୍ତି, ଯୋଉ ଦିନ ପରମେଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରିଛନ୍ତି, ସେ ଦିନ ବଢେଇ ଯାଉଛି। ପ୍ରଭୁଙ୍କ କୃପାର ଦିନ ସ୍ମରଣରେ ରଖିବାର ଅଛି, କେବେ ଭୁଲିବାକୁ ହବନି। ପୁଣି ତୃତୀୟ କଥା ଭାବେ କଥାଟା ଶୁଣିବେ, ଗଣନା 15 ପର୍ବର 39।
ତୁମ୍ଭେମାନେ ଯେପରି ସେହି ଛାଲର ଦେଖି ସଦାପ୍ରଭୁଙ୍କର ସମସ୍ତ ଆଜ୍ଞା ସ୍ମରଣ କରି ପାଳନ କରିବ ଓ ତୁମ୍ଭେମାନେ ଆପଣା ଆପଣାର ଯେଉଁ ମନ ଓ ଚକ୍ଷୁ ଅନୁସାରେ ବ୍ୟଭିଚାର କରିଥାଅ, ତଦନୁସାରେ ଯେପରି ଭ୍ରମଣ ନ କରିବ।
Thank you. ଯଥେଷ୍ଟ। ଛାଲର ବସ୍ତ୍ର ପିନ୍ଧିବା ପାଇଁ କୁହାଯାଇଥିଲା। ସେଇ ସମ୍ବନ୍ଧୀୟ ଛାଲର ବସ୍ତ୍ର ତାହା ପିନ୍ଧିଲେ, ଛାଲ ଦେଖିଲେ ପ୍ରଭୁଙ୍କ ଆଜ୍ଞାକୁ ମନେ ପକେଇବ। ଆଜ୍ଞା ବାକ୍ୟର ଆଦେଶକୁ ଭୁଲିଯାଇ ଆମେ କାମ କରିଥାଉ। ପ୍ରଭୁଙ୍କ ବାକ୍ୟରେ ଏହା ଲେଖା ହେଇଛି, ବୁଝି ସ୍ମରଣରେ ରଖି। ତେଣୁ ମନରେ ପକେଇବାର ଅଛି ଇସ୍ରାଏଲ ସନ୍ତାନ ପରମେଶ୍ୱରଙ୍କ ଦିନକୁ, ପରମେଶ୍ୱରଙ୍କୁ, ବାକ୍ୟକୁ ମନେ ନ ପକାଇ ବରଂ ମିଶରର ତରଭୁଜ, କାକୁଡ଼ିକୁ, ପିଆଜ ରସୁଣକୁ ମନେ ପକାଇଲେ। କୋଉଟା ଆମ ମନରେ ଅଛି? ଆମ ସ୍ମରଣରେ, ପ୍ରିୟ ଭାଇ ଭଉଣୀମାନେ, କୋଉଟା ଅଛି? ନା ପରମେଶ୍ୱରଙ୍କ ଆଜ୍ଞା ଅଛି, ବାକ୍ୟ ଅଛି, ନା ପରମେଶ୍ୱର ଅଛନ୍ତି? କାରଣ ଆଉ ପଢନ୍ତୁ, ଲୂକ 22 ପର୍ବର 19 ପଦରେ ଯୀଶୁ କହିଲେ, ରୁଟି ଭାଙ୍ଗି ଦେଇ କହିଲେ, "ନିଅ, ଏହା ମୋର ଶରୀର, ମତେ ସ୍ମରଣ କରିବା ନିମନ୍ତେ ଏହା କର।" ପ୍ରଭୁଙ୍କୁ ମନରେ ରଖିବାର ଅଛି ସବୁବେଳେ, ଚାହୁଁଥିବାର ଅଛି ସବୁବେଳେ, ତାଙ୍କ ସୌନ୍ଦର୍ଯ୍ୟ ଦେଖୁଥିବାର ଅଛି ସବୁବେଳେ, ତାଙ୍କର ଶକ୍ତି ଲୋଡୁଥିବାର ଅଛି। ତେବେ ଆପଣଙ୍କର ସ୍ପିରିଚୁଆଲିଟି ଟାଣୁଆ ହବ, ତୀକ୍ଷ୍ଣ। ଆମର ଅଭ୍ୟାସ ସେ ଟାଙ୍ଗିଆରେ କାଠ ହାଣୁ, ସେ ଟାଙ୍ଗିଆରେ ଆଉ ଗୋଟେ ଜିନିଷ ଅଛି। ଏମିତି ହେଇକି ଆମେ ଚଳୁଛୁ। ତେଣୁ ଆମର ଟାଙ୍ଗିଆ ସବୁବେଳେ ବୁନ୍ଦା ଭଳିଆ ଆମ ପାଖରେ ଜନ୍ମ କାତି ଯଦି ହବ ଡାକ୍ତର କହିକି ଦେ। ଆମର ସ୍ପିରିଚୁଆଲ ଲାଇଫ ପଚାପୁଚି ବାଇବଲ ଭିତରେ ଅଛି। ତାଙ୍କ ମୁଖ ଅନ୍ୱେଷଣ କରିବାରେ, ତାଙ୍କ ନିକଟବର୍ତ୍ତୀ ଜୀବନ ଯାପନ କରିବାରେ, ତାଙ୍କର ଉପସ୍ଥିତି ନ ମିଳିଲେ ଆପଣଙ୍କୁ ଭଲ ନ ଲାଗିବାର ଅଛି। ସେହିଭଳି ଯଦି ହେବେ, ତାହେଲେ ରହିବ ଆପଣଙ୍କ ଜୀବନ। ନିର୍ଭୟରେ ପ୍ରାର୍ଥନା କରିବେ, ନିର୍ଭୟରେ ପ୍ରଚାର କରିବେ, ସାହସରେ ଜୀବନ କାଟିବେ, କିଛି ଭୟ ଲାଗିବ ନାହିଁ। Praise the Lord. ପ୍ରଭୁଙ୍କ ଗୌରବ ନାମର ଜୟ ହେଉ। ପୁଣି ଆପଣଙ୍କୁ କହିବି, ପ୍ରଭୁ ଯୀଶୁଙ୍କୁ ସ୍ମରଣ କରିବା ଅଛି, କରିବାର ଅଛି, କିନ୍ତୁ ପୁନରୁତ୍ଥାନ ପରେ ସ୍ତ୍ରୀ ଲୋକମାନେ ସମାଧିକୁ ସାହସରେ ଯିବାର ଅସୁବିଧା କଣ? ପୋଲିସ ଜଗିଛନ୍ତି ଏକ, ଦ୍ୱିତୀୟତଃ ମଶାଣି ଜାଗା, ତିନି ହଉଛି ଅନ୍ଧାର ଅଛି। ଥିଲେ ଏମାନେ ସାହସ ପାଇଛନ୍ତି। ତଥାପି ସାଧାରଣ ଦୁର୍ବଳତା ଅଛି। ଦୂତ କହିଲେ, ମୃତମାନଙ୍କ ମଧ୍ୟରେ ଜୀବିତଙ୍କର କାହିଁକି ଅନ୍ୱେଷଣ କରୁଛ? ତାହାଙ୍କ ବାକ୍ୟ ସ୍ମରଣ କର। ଲୂକ 24:7ରେ ପଢନ୍ତୁ, ସେ ଯାହା କହିବେ ସ୍ମରଣ କର। ଭାଇ ଭଉଣୀମାନେ, ସବୁ ମନେ ରହିବ, ବାଇବଲ ମନେ ରହିବ ନା ପକ୍କା କଥା, ସବୁ ମନେ ରହିବ।
ପ୍ରାର୍ଥନା କଲେ କଣ? ପରୀକ୍ଷା ହେଲା ବେଳକୁ ତମେ ଛାଡ଼ି ଛୁଡ଼ିଲେ କଣ ହବ? ସାମସନ ଶତ୍ରୁମାନେ ଧରିଲା ବେଳକୁ ଛାଡ଼ି ଛୁଡ଼ି ଲାଭ କଣ? ସବୁବେଳେ ସେ ରେଡିନେସ୍ ଥିବା ଦରକାର। ତାର ସାତ ପିଢ଼ି କାଟି ଦିଆଗଲା, ପ୍ରତିଜ୍ଞା ଭାଙ୍ଗିଗଲା, ନାସରୀୟ ପଳେଇଲା। ପ୍ରଭୁ ତାଙ୍କୁ ପରିତ୍ୟାଗ କଲେ। ଛାଡ଼ି କଣ ହବ? ପୁଲପିଟକୁ ଆସି ଝାଡ଼ି ଛୁଡ଼ିଲେ କଣ ହବ? ଆଗରୁ ଯେବେ ଯୋଗାଡ଼ ହେଇନାହିଁ, ଆଗରୁ ଯେବେ ଆଉ ସମ୍ପର୍କ ଲିଙ୍କ ନାହିଁ, ପୁଲପିଟରେ ପ୍ରାର୍ଥନା କରିବା ପ୍ରଚାର କଲେ କଣ ହେବ? ଆଗରୁ ଯଦି ଲିଙ୍କ ନାହିଁ, ଆଗରୁ ଯଦି ଆପଣ ତା ସାଙ୍ଗରେ ନାହାନ୍ତି, ମୁଁ ସଫା ସଫା କହୁଛି, ଏଠିକି ଆସି ତା ପୂର୍ବରୁ ଆପଣ ପଚାରିବେ କି ସବୁବେଳେ ଲିଙ୍କ ଥିବାର ଅଛି ପ୍ରଭୁଙ୍କ ସାଙ୍ଗରେ, ତେବେ ଅପରାଧୀ ରହୁଛି ଆପଣ ପ୍ରଚାର କରିପାରିବେ। ପ୍ରିୟ ଭାଇମାନେ, ତେଣୁ ପ୍ରଭୁଙ୍କୁ ମନେ ରଖିବାର ଅଛି। ଯୋହନ 15 ପର୍ବର 20, 16 ପର୍ବର 4, ପ୍ରଭୁଙ୍କର ବାକ୍ୟକୁ ମନେ ପକେଇବାର ଅଛି। ସ୍ମରଣ ଯଦି ରହିଲା, ବାଇବଲ ପଢିଲେ ମନେ ରହିବ। ଯୁଗ ଯୁଗ ପଢୁଛନ୍ତି, ମନେ ରହିବ। କାହିଁକି ଜାଣ? ଗୋଟେ ସାଧାରଣ ପ୍ଲାନ୍ ଏଇଟା ଗୋଟେ ପ୍ରକାର ଜାଗତିକ କୌଶଳ। ଆପଣ ବାଇବଲ ପଢିଲା ବେଳକୁ ଯେକୌଣସି ବିଷୟ ଉପରେ ଆପଣଙ୍କ ନଜର ପଡୁଛି, ତାକୁ ଜମ୍ପ କରି ପଳେଇବେ। ଏଇଟା ହିଁ ଭୁଲ। ଯୋଉ ଶବ୍ଦ ଉପରେ ଆପଣଙ୍କର ଆଖି ପଡୁଛି, ରହିଯାଏ, ଭାବନ୍ତୁ, ଚିନ୍ତା, ତାପରେ ପଢିବେ। କଣ ମା ଆପଣଙ୍କର ଏ ଅଧ୍ୟାୟ ସରିଲେ ଜଳଖିଆ କହିଦିଅନ୍ତୁ ନା କଣ? ଆମର ପଢାକୁ ଯେତେ ବିଷୟବସ୍ତୁ ଉପରେ ଆମର ନଜର ପଡ଼ିଲେ ବି ଆମେ ଛାଡ଼ି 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 ଆଗକୁ। ଏଇଟା ପ୍ରଥମ ପ୍ଲାନ୍। ଏଇଟା ହିଁ ୟୁଜ୍ କଲେ ତା ସେଇ ଜାଗାରେ ରହନ୍ତୁ, ଭାବନ୍ତୁ, ଆପଣଙ୍କର ମନେ ରହିବ କି ନାହିଁ। ପ୍ରଭୁଙ୍କ ନାମରେ ଜୟ। ପ୍ରିୟ ଭାଇମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ଆମର ଯାହା ଆଜିର ନିରୂପିତ ବିଷୟ, ତାହା ହେଉଛି ସାର କଥା। ସବୁଠାରୁ ମାର୍କେଟକୁ ଯେତେବେଳେ ଯିବେ ଆପଣ, ସବୁଠାରୁ ଭଲ ଜିନିଷ ଆପଣଙ୍କୁ ଦରକାର। ଦାମ ଦେଇଥାଉ, ପଇସା ଦେଇଥାଉ, ଦେବାକୁ ଲୋକ ରେଡି ଅଛନ୍ତି, କିନ୍ତୁ କ୍ୱାଲିଟି ଦରକାର। ସବୁଠାରୁ ଭଲ ଜିନିଷ ଦରକାର ଲୋକଙ୍କୁ। ସେଇ ଭଲ ଜିନିଷ ମୁଁ ଆପଣଙ୍କୁ ଆଜି ସାର ହିସାବରେ ସାତ ପ୍ରକାର ସାରକୁ ଉପସ୍ଥାପନ କରୁଛି। ବାଇବଲ ଗୋଟେ ମଞ୍ଚ, କେୟାରଲେସ୍ ଶୁଣନ୍ତୁ କିଛି। କିନ୍ତୁ ପ୍ରଭୁଙ୍କ ଲୋକମାନେ ଯେତିକି ଅଛନ୍ତି, ପରିଶ୍ରମ କରି ଯେତିକି ଆମକୁ କହୁଛନ୍ତି, ଆମେ ପରିଶ୍ରମ କରି ସେତିକି କାଢିବା କଥା। କିଛି ଖରାପ ଭାବନ୍ତୁ ନାହିଁ, ଆମେ କାଢିକି ଦେବା ଲୋକଙ୍କୁ ଆମେ କେୟାରଲେସ୍। ତେଣୁ ସାତ ପ୍ରକାର ସାର। ସୋଲୋମନ କହିଲେ, ଅସାରରୁ ଅସାର ସକଳ ହିଁ। ଦୁନିଆରେ ଆପଣ ସାର ପାଇବେ ନାହିଁ ପ୍ରିୟ ଭାଇ ଭଉଣୀମାନେ। ଧନ ସମ୍ପଦ, ଯୌବନ, ବରଂ ଲେଖା ଅଛି, ଯୌବନ ଜୀବନର ଉତ୍ତମ ଅଂଶ କଣ? ଯୌବନ ଜୀବନର ଉତ୍ତମାଂଶ ଲେଖା ହେଇଛି, ଉତ୍ତମ ଅଂଶ ସାର କୋଉଠି ନାହିଁ। ଶରୀର ଯେତେ ଚିକଣ, ମୋଟା, ସୁନ୍ଦର, ଧନ ସମ୍ପତ୍ତି, ବ୍ୟାଲେନ୍ସ ଥାଉ, ସାର ନାହିଁ। ଆଜି ମୋର ବାଲାନ୍ସ ଥିଲା 6000 ଟଙ୍କା, ମୋ ଫୋନ ପେରେ 6000 ଟଙ୍କା ବାଲାନ୍ସ। ମୁଁ 259 ଟଙ୍କା ଅଛି। No problem. Praise the Lord. Problem ଆମ ମନକୁ ପାଇବାର ସେମିତି ଆସିବ। ଆମେ ପ୍ରଭୁଙ୍କ ପାଇଁ ଯଦି ସ୍ୱତଃପ୍ରବୃତ୍ତ ପରିଶ୍ରମ କରୁଛୁ ବାଧ୍ୟରେ। ପ୍ରିୟ ଭାଇ ଭଉଣୀମାନେ, କୋଭିଡରେ 2 ମାସ ଆମେ ରହିଗଲୁ କବାଟ ବନ୍ଦ, ବାହାରେ ଗୋଟିଏ ଲୋକ ଆସିଲା, କବାଟ ମାରିଲା। 12 ଡାଙ୍ଗ ତାଙ୍କର, 12 ଡାଙ୍ଗ, ନଦୀ ମୁଠା 12 ଡାଙ୍ଗ। କବାଟ ମାରି ଖୋଲିଲା ବେଳକୁ କହିଲା, ମୁଁ ଚାକିରିର ପ୍ରଥମ ଦରମା ଆପଣଙ୍କୁ ଦେବି ବୋଲି ଭାବିଥିଲି। ଚାକିରି ମିଳିଲା 62,000 ଟଙ୍କା। ମୁଁ ଟଙ୍କା ପାଇଁ ପ୍ରେଜ କରୁନି। ଆପଣ ସିନା ଏଇ ହଜାର ଟଙ୍କା ଟଙ୍କା ପାଇଁ ପ୍ରେଜ କରୁନି, ସେ ଟଙ୍କା ପ୍ରଭୁ ଦଉଛନ୍ତି ସାଧାରଣ। ମୋର ବାଲାନ୍ସ ନାହିଁ, କିଛି ଖାତିର ନାହିଁ ନଥାଉ, କିନ୍ତୁ ପରମେଶ୍ୱର ଆପଣଙ୍କର ଧନର ବାଲାନ୍ସ। ତାଙ୍କଠାରେ ମହଜୁଦ ଧନ ଅଛି, ରତ୍ନ ଅଛି, ସବୁ ଅଛି, କାହାଠାରେ ନାହିଁ, ତାଙ୍କଠାରେ ଅଛି। ଆସନ୍ତୁ, ପ୍ରଥମ ସାର ପରମେଶ୍ୱର। ପ୍ରଥମ କରିନ୍ଥୀ 3ର 7।
ଅତଏବ ଯେ ରୋପଣ କରେ କିମ୍ବା ଯେ ଜଳସେଚନ କରେ, ସେ କିଛି ନୁହେଁ, ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର।
ସାର। ତା ଛଡ଼ା ଆପଣଙ୍କ ଜୀବନରେ କୌଣସି ଜିନିଷ ପ୍ରାଧାନ୍ୟତା ନାହିଁ। ପ୍ରଭୁ କହିଲେ, ସିନ୍ଧି କାଟିବେ ଚୋରମାନେ, କୀଟ କଳଙ୍କ ଖାଇବ, ସେଠାରେ ଧନ ସଞ୍ଚୟ କର ନାହିଁ। ଏଇଟା ବହୁତ ବଡ କଠିନ କଥା। କେମିତି ପ୍ରଚାର କରିବ? ବ୍ୟବସାୟ ନ କଲେ ନ ଚଲେ, ଚାକିରି ନ କଲେ ନ ଚଲେ, କୁଲି ମଜୁରୀ ନ କଲେ ନ ଚଲେ, କେମିତି ପ୍ରଚାର କରିବେ କୁହନ୍ତୁ ତ ମତେ? ଆଜି ମୁଁ ତାର ମିନିଂ କହୁନି, କଥା ପଢିଲା ବୋଲି କହୁଛି। କେମିତି ପ୍ରଚାର କରିବେ? ଥାଉ, ଏ ପ୍ରଚାର ଥାଉ। ଯୁବ ଜାଣି ରଖନ୍ତୁ। Praise.
ରୋପଣକାରୀ ହେଇପାରନ୍ତି।
ଆପଣ ରୋପଣକାରୀ ହେଇପାରନ୍ତି, ମଣ୍ଡଳୀର ରୋପଣକାରୀ ହେଇପାରନ୍ତି, ଯାଏ ଜଳସେଚନକାରୀ ହେଇପାରନ୍ତି, ଯାଏ, କିନ୍ତୁ ବୃଦ୍ଧି ସାଧନ କରିପାରିବେ ନାହିଁ। ଗଛ ବାରିଆଡ଼େ ଲାଗିଛି ଆପଣଙ୍କର, ପାଣି ପକେଇଦେବେ, ସବୁ କରିପାରିବେ, ଶାଖା ପ୍ରଶାଖା କରିପାରିବେ ନାହିଁ, ବଢେଇ ପାରିବେ ନାହିଁ, ଦୁଇ ଦୁଇ ପତ୍ର ବାହାରି ପାରିବ ନାହିଁ। ତାହା ପରମେଶ୍ୱରଙ୍କ ହାତରେ। ତେଣୁ ଯେଉଁ ପରମେଶ୍ୱର ବୃଦ୍ଧି ସାଧନ କରନ୍ତି, ପ୍ରିୟ ବନ୍ଧୁମାନେ, ପ୍ରିୟ ଯୁବକମାନେ, ସେ ସାର ଅର୍ଥାତ୍ ପରମେଶ୍ୱର ସାର। ମୁଁ ଆକୁ ବ୍ୟାଖ୍ୟା କରିବି ଯେ ପ୍ରଭୁ ଯଦି ଅଛନ୍ତି, ଆଉ କିଛି ନଥିଲେ ମଧ୍ୟ ପ୍ରୋବ୍ଲେମ ନାହିଁ, କିଛି ପ୍ରୋବ୍ଲେମ ନାହିଁ। ତେଣୁ ସେ ସାର। ଆଚ୍ଛା, ଦ୍ୱିତୀୟ ସାର, ଦାନିଏଲ 7 ପର୍ବରେ କଥାର ସାର। ସାର ନଥିବା କଥାବାର୍ତ୍ତା କେବେ କରିବାକୁ ହେବନି। ସାର ନଥିବା ଆଳାପ କେବେ କରିବାକୁ ହେବ ନାହିଁ। ସେ ଜାଗତିକ କଥା ନୁହଁ, ମାତ୍ର ଦର୍ଶନର କଥା।
ବାବିଲୋନର ରାଜା ବେଲଶତ୍ସର ଅଧିକାରର ପ୍ରଥମ ବର୍ଷରେ ଦାନିୟେଲ ଆପଣା ଶଯ୍ୟା ଉପରେ ସ୍ୱପ୍ନ ଓ ମାନସିକ ଦର୍ଶନ ପ୍ରାପ୍ତ ହେଲେ। ତହୁଁ ସେ ସେହି ସ୍ୱପ୍ନ ଦେଖି କଥାର ସାର ପ୍ରକାଶ କଲେ।
ଦର୍ଶନର କଥାର ସାର ବହୁତ କଥା ଅଛି। ଦର୍ଶନ ଦେଖିଲେ ତ ସବୁ କଥା ତ ଠିକ, ତା ଭିତରେ ଆଉ ସାର।
ଆକୁ ବ୍ୟାଖ୍ୟା କରିବିନି। ଆପଣ ବହୁତ ବିଳମ୍ବରେ ଗିର୍ଜା କରୁଛନ୍ତି, ସାରୁଛନ୍ତି, ଧନ୍ୟବାଦ ଦେଉଛି। ଆପଣ ପେସେନ୍ସ ଅଛି। ମୁଁ ଅନେକ ମଣ୍ଡଳୀରେ ପ୍ରାର୍ଥନା କରିବାକୁ ଡରୁଛି। କଣ ପାଇଁ ଡରୁଛି? ଆପଣଙ୍କ ମଣ୍ଡଳୀରେ ଡରୁନି। କଣ ପାଇଁ ଡରୁଛି? ଆଖି ବନ୍ଦ କରୁ କରୁ ସହଜ ଲୋକ ହେଇଗଲେ। ମୁଁ ଆଖି ବନ୍ଦ କରି ପ୍ରାର୍ଥନା କରିବାକୁ ଚାହେଁ। ପ୍ରାର୍ଥନା ଥିଲେ ଥାଉ ଅଛି। ଆପଣ ପ୍ରାର୍ଥନାରେ ପ୍ରାୟ ଗୋଟେ ଦିଟା ଝିଅମାନେ, ପିଲାମାନେ କେତେବେଳେ ଯାଉଛନ୍ତି, ବାକି ସମସ୍ତେ ବହୁତ ଧନ୍ୟବାଦ ଅଛି। ବୁଲାବୁଲିରେ ଆପଣ ଯଥାର୍ଥ କଥା କହିପାରିବେ। ତେଣୁ ଧୈର୍ଯ୍ୟ ଅଛି ଆପଣଙ୍କର। ଦୁଇଟା ବାକ୍ୟ ଯାଉଛି। କଥାର ସାର, ପରମେଶ୍ୱରଙ୍କର ବାକ୍ୟର କଥାର ସାର। ପ୍ରିୟ ଭାଇମାନେ, କଥାର ମହତ୍ଵ ହେଉଛି, ପାଉଲ କହିଲେ, ପର ଭାଷାରେ 10,000 କଥା କହିବା ଅପେକ୍ଷା ବୁଦ୍ଧିରେ। ଏଇଟା ହଉଛି ପାଞ୍ଚଟି କଥା କଣ ବାଇବଲ ଅଛି? ସହସ୍ର କଥା ଅଛି। ସଲୋମନ ସହସ୍ର ସହସ୍ର ନୀତି କଥା କହିଲେ, ସବୁ ସାର ଅଛି। କିନ୍ତୁ ପାଞ୍ଚଟି କାହିଁକି କହିଲେ? ତାର ମହତ୍ଵ କଣ? ତାର ଆଲୋଚନାର ଗୋଟିଏ ରାସ୍ତା ଖୋଲି ଦେଇକରି ମୁଁ ରଖିବି ଆପଣଙ୍କୁ। ବାଇବଲରେ ପାଞ୍ଚଟା ବିଷୟବସ୍ତୁ ସବୁଠାରୁ ମୁଖ୍ୟ: ଯୀଶୁଙ୍କ ଜନ୍ମ, ମରଣ, ପୁନରୁତ୍ଥାନ, ସ୍ୱର୍ଗାରୋହଣ, ଚାରି ପାଞ୍ଚଟି ଦ୍ୱିତୀୟ। ଏ ଉପରେ ଧର୍ମଶାସ୍ତ୍ର। ଜନ୍ମ କହିଲେ ମେରି ଉପରେ ଜନ୍ମ ନୁହଁ, ସୃଷ୍ଟି ପୂର୍ବରୁ ଜନ୍ମ ଠାରୁ ଆରମ୍ଭ କରି ଖ୍ରୀଷ୍ଟଙ୍କ ଜନ୍ମ ଉପରେ ପ୍ରଥମ ନମ୍ବରର କଥା ହେଉଛି। ତେଣୁ କଥାର ସାରକୁ ସହସ୍ର କଥା ଥାଇପାରେ ୟା ଭିତରେ, ତା ଭିତରେ ଯୀଶୁଙ୍କ ସମ୍ବନ୍ଧୀୟ କଥା ହଉଛି କଥାର ସାର। ଯଦି ଜନ୍ମ ହେଲେ ମରି ନଥାନ୍ତେ, ଯଦି ମଲେ ଉଠି ନଥାନ୍ତେ, ଯଦି ଉଠିଲେ ସ୍ୱର୍ଗ ଯାଇ ନଥାନ୍ତେ, ଏଠି ବଙ୍ଗଳା କରି ରହିଯାଇଥାନ୍ତେ, ଏଠି ମନ୍ତ୍ରୀ ହେଇଯାଇଥାନ୍ତେ, ରାଜା ହେଇଥାନ୍ତେ। ଆମେ ବି ଏଠି ରହିବା କଥା। ତେଣୁ ସ୍ୱର୍ଗାରୋହଣ ସ୍ୱର୍ଗାରୋହଣ ମଧ୍ୟ ସାଧାରଣ କଥା ନୁହଁ। ଉର୍ଦ୍ଧ୍ୱକୁ ନିଆଗଲେ, ନିଜେ ନିଜେ ଯାଇ ନାହାନ୍ତି, ନିଆ ଓ ପିତା ତାଙ୍କୁ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇ। ଦେଖନ୍ତୁ କଥା, ଗୃହୀତ, ଉର୍ଦ୍ଧ୍ୱରେ ଗୃହୀତ। ଦେଖନ୍ତୁ ଆଗମନ। ତେଣୁ ଯଦି ବା ସ୍ୱର୍ଗରେ ଗୃହୀତ ହେଲେ, ପୁନର୍ବାର ଯଦି ଆସିବେ ନାହିଁ, ହାତ ସହିତ କିଛି ଆମେ ପୁନର୍ବାର ଆସିବେ। ଏଇ ପାଞ୍ଚଟି, ଅନ୍ୟାନ୍ୟ ପାଞ୍ଚଟି ଅଛି, ଆଜି ସମୟ ନାହିଁ। କଥାର ସାର। ତୃତୀୟ ବିଷୟ ହେଉଛି, ପ୍ରିୟ ଭାଇମାନେ, ତୃତୀୟ ବିଷୟର ସାର ବାଇବଲ କଣ କହେ ଶୁଣନ୍ତୁ। ମାଥିଉ 7:12 ଭଲରେ ଶୁଣନ୍ତୁ, ସାର କଣ?
ଅତଏବ ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି
ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର।
ଇଚ୍ଛା କର,
ଟିକେ ଗୋଟେ ମିନିଟ। ମତେ ଲୋକ ନମସ୍କାର କରନ୍ତୁ, ମୁଁ ବଡ଼ ଲୋକ ବୋଲି ଯଦି ଭାବୁଛ, ତୁମର ବଡ଼ ଲୋକକୁ ତମେ ନମସ୍କାର କର, କିମ୍ବା ନମସ୍କାର ପାଇଁ କାହାକୁ ଜଗନି। ଯଦି ଯୁବକ ସମିତିର ମତେ ନମସ୍କାର କରିବାକୁ ଚାହୁଁଥିବେ, ମୁଁ ଯଦି ନ ଦେଖିଲା ଭଳିଆ ଯଦି ଡ୍ରାମା କରିବି, ସେଦିନ ସେ ମତେ ଘୃଣା କରିବ। ଚାହିଁବ ଜାଣିବ। ତେଣୁ ଯାହା କରନ୍ତୁ ମୋ ପାଇଁ ବୋଲି ଆପଣ ଭାବୁଛନ୍ତି,
ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର।
କରିବାର ଅଛି। ପ୍ରେମ କରନ୍ତୁ ବୋଲି ଭାବୁଛନ୍ତି ଆପଣ, ପ୍ରେମ କରିବାର ଅଛି। ତାପରେ
କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରର ସାର।
ଅନ୍ୟମାନଙ୍କ ପ୍ରତି କରିବାଟା ହେଉଛି ଭାବବାଦୀ, ବ୍ୟବସ୍ଥା, ଧର୍ମଶାସ୍ତ୍ରର
ସାର। ଯେତେ ଚାହାଣୀ ଥାଉ, ଯେତେ ଭ୍ରମ ଥାଉ, ଯେତେ ଅନ୍ୟମାନଙ୍କ ପ୍ରତି ଆମର କରଣୀୟ ନୁହଁ, ଆମେ କେବଳ ସେତେବେଳେ ଖାଇବୁ ଆଉ
ଆମେ କାହାକୁ ଆତିଥ୍ୟ କରିବୁ ନାହିଁ। ଆପଣ ସାରକୁ ଯାଇନାହାନ୍ତି। ଆତିଥ୍ୟ, ଅତିଥି ହେବାର ଅଛି, ଆତିଥ୍ୟ ଯାହା ଗୋଟେ କପ୍ ନ ଦେଇ ଆମେ ପ୍ରଭୁଙ୍କୁ ଲୋପ। ଅଣ୍ଡାର କରେଣ୍ଟ ଅଧଘଣ୍ଟାରେ।
ଜଣେ ପ୍ରଭୁଙ୍କ ଠାରେ ଦାନ ଅଛି, ଆତିଥ୍ୟ ଅଛି, ସବୁ ଅଛି।
ଧୀରେ ଧୀରେ ତାହା ଲୋପ ହେବାକୁ ଯାଉଛି। ଆମେ କଥାର ଚାଲାକରେ ମେଚାରିଟିରେ ବଡ଼ ଲୋକ ହେଲା, କିଛି ପାଇବା ତୁମ ପାଖରେ ନଥିବ। ପ୍ରଭୁ ବଡ଼ ଲୋକ। Praise the Lord. ହସି ହସି ବଡ଼ ଲୋକ ହେବେ ଆପଣ। ପ୍ରଭୁ ଯଦି କହିବେ, ଯଦି ଆପଣଙ୍କର ଟେଷ୍ଟିମନି ଅଛି, ଆପଣଙ୍କର ଆଦର୍ଶ ଅଛି,
ଅନ୍ୟମାନଙ୍କ ପାଇଁ ଆପଣ ଯଦି କରଣୀୟ କି କରୁଛନ୍ତି?
କୋଉ ଗାଁରେ ଗୋଟେ ନା ଆଜ୍ଞା, ଆମର 50,000 ଟଙ୍କା ନିଅନ୍ତୁ, ଛାତ କରିବାକୁ ଆପଣ ଆସିଲେ ଆମେ ପ୍ରତିଜ୍ଞା ରେଡି। ପ୍ରତିଜ୍ଞା ପାଇଁ ଠିଆ। ମୋ ସ୍ତ୍ରୀକୁ କହିଲି, 10,000 ଦେବି, ମୁଁ 10,000। ତାପରେ ଦେଖାଯିବ। ଆମେ 20 20, 10 10, 20 ଘୋଷଣା କରିବୁ। ପଇସା ଦେବି କାହିଁକି କହୁନି, ମାସ 3 ମାସ ଭିତରେ ଦେବାର ଅଛି ନା। ତାପରେ କିଏ କିଏ ଦେବ? ଜଣେ ଉଠିଲା, ମୁଁ ପଡ଼ିଆ ଗୋଟେ ଅଛି, ମୋ ଝିଅ ଗୋଟେ ଅଛି, ଦେଇଦେବି। Praise the Lord. ଆଉ ଜଣେ କହିଲା, ହଳେ ଦାମଡ଼ା ଅଛି, ଦେଇଦେବି। ଚାରି ହଳ ଦାମଡ଼ା, ଦୁଇ ହଳ ଛେଳି, ୱାଚ୍, ସୁନା ଗଲା, କିନ୍ତୁ କର୍ମକର୍ତ୍ତା କିଛି। ମୁଁ 5 ଟଙ୍କା ହେଲେ କୋଉ
ହିସାବରେ ଅନ୍ୟମାନଙ୍କ ପାଇଁ ଆପଣ କରିପାରିବେ? ଯୋଉ
ପଛକୁ ନେଲେ କର୍ମକର୍ତ୍ତା ପାଖରେ ଦେବ। ସମସ୍ତଙ୍କୁ ଫାଙ୍କି ଦେଇପାରିବେ, ଯୀଶୁଙ୍କୁ ଫାଙ୍କି ପାରିବେ ନାହିଁ।
ତେଣୁ ମନା କରିବି ନାହିଁ, ଅନ୍ୟମାନଙ୍କ ପାଇଁ କରନ୍ତୁ, ତେବେ ସାର କଣ ଜାଣିପାରିବେ।
Praise the Lord. 3 number, 4 number, ପ୍ରଥମ କରିନ୍ଥୀ 7:19।
ସୁନତ କିଛି ନୁହେଁ, ପୁଣି ଅସୁନତ କିଛି ନୁହେଁ, କେବଳ ଈଶ୍ୱରଙ୍କ ଆଜ୍ଞା ପାଳନ ହିଁ ସାର।
ଆପଣ ସୁନ୍ନତ ହୁଅନ୍ତୁ ନ ହୁଅନ୍ତୁ, ଆପଣ ଜ୍ଞାନୀ ହୁଅନ୍ତୁ ନ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ ନ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ ନ ହୁଅନ୍ତୁ, ବକ୍ତା ହୁଅନ୍ତୁ ନ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, କର୍ତ୍ରୀ ହୁଅନ୍ତୁ, ଯାଏ ମାତ୍ର ଆଜ୍ଞା ପାଳନ ସାର। Praise the Lord. ଭଲ ଭାବରେ ଶୁଣନ୍ତୁ ଆଜ୍ଞା। ଆପଣଙ୍କ ପାଇଁ ଅଖାଡ଼ୁଆ କଣ୍ଟକ କରିବ। ଈଶ୍ୱରଙ୍କ ବାକ୍ୟ ଯାହା କହିବ
ମୋ ପାଇଁ, ଆପଣଙ୍କ ପାଇଁ।
Praise the Lord. ଜଣେ ଭଦ୍ରଲୋକ ଦିନେ ଆସିଲା, ଆଜ୍ଞା, ଆପଣ ତ ପ୍ରଭୁ ଯୋଗାଉଛନ୍ତି, ମତେ ଏତିକି ଉଧାର ଦିଅନ୍ତୁ। କି ଟାଇପର ଦୁନିଆ, କି ଟାଇପର। ହଉ, ଠିକ ଅଛି, ଆର ମୁଖ ସବୁଦିନ ପାଇଁ ବନ୍ଦ ହେବ, ମୁଁ ଦେବି, ମାଗିବି, ବୁଝିଲେ ଆଜ୍ଞା? ଦେବି। ଦିନେ ବି ମାଗିନା, ସେ ବି ଦିନେ ଦେଇନି।
ସାର କଥା ଆପଣ କହିପାରିବେ। କୋଉ ନମ୍ବର ଅଛି? କୋଉ ନମ୍ବର ଅଛି? 5 ଅଛି। 5 ନମ୍ବର ଅଛି ଗାଲାତି 5:6।
ଯେଣୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁନ୍ନତ କି ଅସୁନ୍ନତ କିଛି ନୁହେଁ, କିନ୍ତୁ ପ୍ରେମରେ କାର୍ଯ୍ୟ ସାଧକ ବିଶ୍ୱାସ ହିଁ ସାର।
ଯୋଉ ବିଶ୍ୱାସ କାର୍ଯ୍ୟ ସାଧକ ବିଶ୍ୱାସ। ପ୍ରିୟ ଭାଇମାନେ, ଆପଣଙ୍କୁ ବନ୍ଦିବ 2000 ଟଙ୍କା, କେତେ ବସ୍ତା ଥିଲେ ବି ଲାଭ କଣ? ତା ପାଖରେ ସାର। ଯୋଉଟା ସାର ନାହିଁ, ଯୋଉଟା ସରିବ ନାହିଁ, ସେଟା ପାଖରେ ଥିଲେ କଣ ହବ? ଗୋଟେ କଥା କହିବି, ମୁଁ ଭାବୁଛି ଚେକ୍ କରିବା ପରୀକ୍ଷା ଆମେ କଣ କରିବେ? ଶୁଣୁନ, ହେଲା କି? ପରୀକ୍ଷା ଗୋଲା ହେଲା ଅଛି, ଉପେନ୍ଦ୍ର ପରୀକ୍ଷା ଗୋଲା ହେଲା, ଅର୍ଥ ନାହିଁ କଣ? ଶୁଣନ୍ତୁ, କାର୍ଯ୍ୟ ସାଧକ ବିଶ୍ୱାସ। ପ୍ରେମରେ କାର୍ଯ୍ୟ ସାଧନ କରିବା ବିଶ୍ୱାସ ଆମର ଦରକାର। ପ୍ରେମରେ ମିଳି ବିଶ୍ୱାସ ଚାଲି। ଦରକାର ନାହିଁ, ଗାଇଲେ ଯଥେଷ୍ଟ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ମାତ୍ର ଆମେ ଠିଆ ହେଇ ତିନ ଜଣଙ୍କୁ ଗୀତ ଗାଉଛୁ। ସ୍ୱାମୀ ସ୍ତ୍ରୀ ତୁଣ୍ଡା ତୁଣ୍ଡି ନହେବା ଲୋକମାନେ ମଧ୍ୟ। ପ୍ରିୟ ଭାଇ ଭଉଣୀ, ଜାଣିଥାନ୍ତୁ, ପ୍ରେମରେ କାର୍ଯ୍ୟ ସାଧକ ବିଶ୍ୱାସ, ସୁନ୍ନତ ସୁନ୍ନତ ନା ରଙ୍ଗ ସାଜସଜା କିଛି ଦରକାର ନାହିଁ। 6 ନମ୍ବର, 6 ନମ୍ବର ସାର, ଗାଲାତି 6:15।
କାରଣ ସୁନ୍ନତ କିମ୍ବା ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର।
ନୂତନ ସୃଷ୍ଟି, ଆମର ନୂତନ ସୃଷ୍ଟି, ନୂଆ ତିଆରି। ନୂଆ ତିଆରି କଣ? ପରିବର୍ତ୍ତନ। ପରିବର୍ତ୍ତନ କଣ? ଗୋଟେ ପରିବର୍ତ୍ତନ ର ମର୍ମ କଣ? ଟିକେ ଦେଖନ୍ତୁ, ପ୍ରଥମ ସାମୁଏଲ 10:6। ଜୟ ଯୀଶୁ, ଜୟ ପ୍ରଭୁ।
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
ଅନ୍ୟ ପ୍ରକାର ଲୋକ ହେଇଯିବ। ଆପଣଙ୍କୁ ଘରେ ସ୍ତ୍ରୀ ଦେଖିବେ ଯେ ଆ କଥାବାର୍ତ୍ତା ଟିକେ ଅଲଗା ଜଣାପଡୁଛି। ଘରେ ସ୍ୱାମୀ ଦେଖିବେ ଆପଣଙ୍କୁ, ଆର କଥାବାର୍ତ୍ତା ଟିକେ ଅଲଗା ଜଣାପଡୁଛି। ବାପା ମା ଦେଖିବେ, ଓ ମୋ ଝିଅର କଥାବାର୍ତ୍ତା ଟିକେ ଅଲଗା ଜଣାପଡୁଛି, ପୁଅର କଥାବାର୍ତ୍ତା ଟିକେ ଅଲଗା ଜଣାପଡୁଛି। 8 ପଦ, 8 ପଦ, 10, ପ୍ରଥମ ସାମୁଏଲ 10:8।
ମାତ୍ର ତୁମ୍ଭେ ମୋର ଆଜ୍ଞା ଗିଲ୍ଗଲକୁ ଯିବ, ଆଉ ଦେଖ, ମୁଁ ହୋମବଳି ଉତ୍ସର୍ଗ କରିବାକୁ ଓ ମଙ୍ଗଳାର୍ପିତ ବଳିଦାନ କରିବାକୁ ତୁମ୍ଭ କତିକି ଯିବି। ମୁଁ ତୁମ୍ଭ ନିକଟରେ ଉପସ୍ଥିତ ହୋଇ ତୁମ୍ଭର କର୍ତ୍ତବ୍ୟ ବିଷୟ ତୁମ୍ଭକୁ ଜ୍ଞାତ କରାଇବା ପର୍ଯ୍ୟନ୍ତ ତୁମ୍ଭେ 7 ଦିନ ବିଳମ୍ବ କରିବ।
8ରେ ସାଙ୍ଗରେ ଯାଇଛି। ଜୟ ପ୍ରଭୁ। ଦେଖୁଛି, 8 କିମ୍ବା ରାଇଟ୍, ହଁ, 9।
ଏଥିଉତ୍ତାରେ ସେ ଶାମୁଏଲଙ୍କ ନିକଟରୁ ଯିବା ପାଇଁ ପିଠି ଫେରାନ୍ତେ ପରମେଶ୍ୱର ତାଙ୍କର ଅନ୍ୟ ଅନ୍ତଃକରଣ କରିଦେଲେ।
Praise God. ଅନ୍ୟ ଅନ୍ତଃକରଣ। ଏଇଟା ହେଉଛି ନୂତନ ସୃଷ୍ଟି। ପ୍ରଭୁ କହିଲେ, ତୁମ୍ଭର ପ୍ରସ୍ତରମୟ ହୃଦୟ ଅନ୍ତଃକରଣ ବାହାର କରି ଆମେ ମାଂସମୟ ଅନ୍ତଃକରଣ ତିଆରି କରିବୁ। ଏଇଟା ହେଉଛି ପ୍ରିୟ ଭାଇମାନେ, ପ୍ରଣାମ କର।
ଯୀଶୁଙ୍କ ବିଷୟକ ସାକ୍ଷ୍ୟ ତ ଭାବବାଣୀର ସାର।
ଯେଉଁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ସାକ୍ଷ୍ୟ ଆମର ଟେଷ୍ଟିମନି ନୁହଁ, ମୋର ସାକ୍ଷ୍ୟ ଦରକାର ନାହିଁ, ଆପଣଙ୍କ ସାକ୍ଷ୍ୟ ଦରକାର ନାହିଁ, ଯୀଶୁଙ୍କ ସାକ୍ଷ୍ୟ ଦରକାର। ତାହା ହେଉଛି ଭାବବାଣୀର ସାର। ଏଇ ସକଳ ସାର ପାଇଁ ପ୍ରସଙ୍ଗ ଅଛି ସାର କଥା। ଆଜ୍ଞା ପାଳନ କର ସମସ୍ତେ ଆବଶ୍ୟକ। ଆମର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ, ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଆଜ୍ଞା ପାଳନ। ପ୍ରଭୁ ଆପଣଙ୍କୁ
ସାର ବିଷୟ ଅନୁଭବ କରିବା ପାଇଁ ପରମେଶ୍ୱର ଇସ୍ରାଏଲ ସନ୍ତାନକୁ କହିଲେ, ତୁମେ ଉତ୍ତମ ଗହମର ସାର ଖାଇଲ, ତୁମେ ତୁମର ଯିଶୁରୁଣରେ ତମେ ଫୁଲି ଉଠିଲ। ଯିଶୁରୁଣର ଅର୍ଥ ହେଉଛି ଇସ୍ରାଏଲ। ଏ ଯିଶୁରୁଣ, ତୁମେ ଫୁଲି ମୁଖ ତମର ଚିକ୍କଣ। ଇସ୍ରାଏଲକୁ ଯିଶୁରୁଣ କୁହାଯାଏ।
ଭାଇମାନେ, ସାର ବିଷୟ ପରମେଶ୍ୱରଙ୍କର ବାକ୍ୟ ସବୁବେଳେ ଆପଣାର କରିବା ପାଇଁ, ଯୀଶୁଙ୍କୁ ଆପଣାର କରିବା ପାଇଁ ଆଜିଠାରୁ ସମର୍ପଣ କରିଦିଅ।
ଯୀଶୁଙ୍କୁ ଆପଣାର କରିବା ପାଇଁ, ସବୁ ନିଜକୁ ସମର୍ପଣ କରିବା ପାଇଁ ପ୍ରଭୁ ଆମକୁ ସମସ୍ତଙ୍କୁ।